ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ଆସନ ପାଇଁ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। 8 ତାରିଖରେ ଭୋଟ ଗଣତି ହେବ। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି ବର୍ଷା ସିଂ ବରିହା। ଏହାପରେ ନିଜର ସମର୍ଥକଙ୍କ ମାନଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ବର୍ଷାଙ୍କ ଆଖିର ଏ ଲୁହ କହୁଛି କେତେ ନିଜର ତା ମାଟି, କେତେ ନିଜର ଏ ପଦ୍ମପୁରବାସୀ। ସେମିତି ନ ହୋଇଥିଲେ କ'ଣ ବର୍ଷାଙ୍କ ଆଖିର ଲୁହ ଦେଖି କାନ୍ଦିଥାନ୍ତେ ସମବେତ ମାମାନେ? ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।